କିଏ କାମୁଡ଼ିଲା ତୋତେ? ଦେଖାବେ ତ କୋଉଠି କାମୁଡ଼ିଲା? नहीं छोड़ेगा, जाल देगा।
मैं निंजा हथौड़ी आ गया हूँ।
अरे Ninja, okay, Ninja Hattori.
You are watching Rajiv Lochan Vlogs.
Welcome to my channel.
ତ hello guys, welcome back to my YouTube channel Jai Jagannath. ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ବନଉଛୁ ରାଜମା ଚାୱଲ। ତ ମୁଁ କାଲି ରାତିରେ ଡ୍ୟୁଟି ଗଲାବେଳକୁ ରାଜମା ଚାଉଳ ମାନେ ଯେଉଁ କ'ଣ କହନ୍ତି ବାସୁମତୀ ଚାଉଳ, ତାକୁ ନେଇ ଆସିଥିଲି।
अच्छा जी।
ତ ସକାଳୁ ଡ୍ୟୁଟିରୁ ଫେରିଲା ପରେ ଧର୍ମପତ୍ନୀ ସବୁ ରେଡ଼ି କରି ରଖିଛନ୍ତି। ତ ଆସନ୍ତୁ ଚାଉଳକୁ ପକେଇଦେବା ପାଣିରେ।
ठीक है।
ତାପରେ ଆସିଲେ ଆମ ଲୁଇ, ସେ ତାଙ୍କର ସବୁ ପ୍ରୋସେସ୍ କରିବେ, କେମିତି କ'ଣ କରିବେ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଆମେ ଆଗେ ଆଗକୁ ପାଣିରେ ପକେଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ଏଇଟା ଆମ ଚାଉଳ, ଏଠି ପାଣି ବସିଛି, ପାଣିରେ ଜିରା ଫିରା କ'ଣ ପଡ଼ିଛି, ତେଲ ଫେଲ ପଡ଼ିଯାଇଛି। ତ ଆମେ କ'ଣ କରିବା ନା, ଏଠି ଅଛି କିଛି ମାନେ ଯେଉଁ କ'ଣ କୁହନ୍ତି ଖଡ଼ା ମସଲା ଯାହା ବି, ଏଇଥିରେ ଗୋଟେ ଗୋଟେ ପକେଇଦେବା।
क्या क्या बात कर रहे
ଲୁଣ ଅଛି, ଲୁଣ ବୋଧେ ପକା ହେବ କି ନାହିଁ କେଜାଣି। ତ ଆମେ ଚାଉଳ ପକେଇଦେବା। ତ ଗାଇସ୍ ଦେଖନ୍ତୁ, ଏତିକି ଜିନିଷ ମୁଁ ବାହାର କଲି। ମୋତେ ଲୁଇ କହିଥିଲା କି ସବୁଥିରେ ଗୋଟେ ଗୋଟେ ପକେଇଦେବ ବୋଲି, ତ ମୋତେ ଜଣା ନାହିଁ, ଯେତିକି ପାରିଲି ମୁଁ ବାହାର କଲି ଆଉ ଏତିକି ପକେଇଦେଲି। ତ ହଁ, ପେଟା କାମ କରୁ। ଲବଙ୍ଗ ଦୁଇଟା ପକେଇ ଦେଇଛେ, ସବୁ ଗୋଟେ ଗୋଟେ ପକେଇ ଦେଇଛେ। ଚାଲ ଏଥିରେ ଆମେ ଚାଉଳ ପକେଇଦେବା।
अच्छा।
ତ ଚାଲ ଗାଇଜ୍, ଚାଉଳ ବି ମୁଁ ପକେଇ ଦେଇଛି, ତ ଏଟା ହେଇଯାଉ। ତାପରେ ଆମର ଧର୍ମପତ୍ନୀ ଆସିଲେ ସେ କ'ଣ କରିବେ ସେ ବୁଝିବେ। ମୋ କାମ ଖତମ ଗାଇଜ୍।
ऐसा है क्या?
ଆମର ଭାତ ହେଇଗଲା ଗାଇଜ୍, ଭାତ ଗାଇଜ୍ ହେଇଯାଉଛି। ପୁରା ଚୁଲା ଚୁଲା। ଏଟା କ'ଣ ଏଟା?
ରାଜମା। ରାଜମା।
ତ ମୁଣ୍ଡରେ ତମେ କ'ଣ ଲଗେଇଛ?
ମୁଣ୍ଡରେ କିଛି ଲଗେଇନି।
ଆଉ
ବାଥରୁମ ସଫା କଲି ନା, ତ ଗାଧେଇ ଗଲି ମୁଣ୍ଡ।
ତମେ ଯୋଉ ପାଜି ହେଇକି ବୁଲୁଛ, ବୁବା ବୁମ୍ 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 ବା। ରାଜମା ଏଟା କ'ଣ ଡାଲି?
ଏଟା ଦିଲ୍ଲୀ ସ୍ପେଶାଲ।
କ'ଣ କି ସ୍ପେଶାଲ?
ରାଜମା ଚାୱଲ। ଦିଲ୍ଲୀ ସ୍ପେଶାଲ।
ତ ଆଜି ଆମେ କ'ଣ କ'ଣ କରୁଛେ?
ରାଜମା ଚାୱଲ। ହେଲା।
ମିଶେଇକି ନା ଅଲଗା ଅଲଗା?
ନା, ଅଲଗା ଅଲଗା।
ତ ରାଜମା।
ଖାଲି ରାଜମାଟା ହବ, ଆଉ ୟାକୁ ଆମେ ଲଗେଇକିନା ସେ ଭାତ ଖାଇବା।
ଆଚ୍ଛା, ଭାତ ହେଇଗଲା ଏଟା?
ହୁଁ।
ଖାଲି ରାଜମା ଖାଲି ବନା ହବ। ଓକେ। ତ ଗାଇସ୍ ଚାଲନ୍ତୁ ଆକୁ ଆମେ ସିଟି ମରେଇଦେବା। ଏଥିରେ କିଛି ପଡ଼ିବ କି?
ପଡ଼ିବ ପଡ଼ିବ।
ଠିକ୍ ଅଛି, ପକା। ଏଇ ତୁ ଏଟା ଆଗରୁ ବନେଇଛୁ ନା ବନେଇନୁ?
ବନେଇନି।
ଆଁ,
ଆଜି ଫାର୍ଷ୍ଟ ଟାଇମ୍ ବନଉଛି ମୁଁ।
ତୁ ଖାଇହବ ତ?
ମାନେ ଯେତିକି ମୁଁ ବନେଇଛି ତ ମତେ ଖାଇ ନ ଫୋପାଡ଼ି ଦେଇଛ ବୋଧେ।
ଫାର୍ଷ୍ଟ ଟାଇମ୍ ତ ମୋତେ ଟିକେ ଡାଉଟ୍ ଲାଗିଲା ତ।
ନା ନା, ତମେ ଫୋପାଡ଼ି ଦେଇଛ କି? ଯେତିକି ଜିନିଷ ମୁଁ ବନେଇଛି ଆଜି, ଯାହା ବି ରୋଷେଇ କରୁଛନ୍ତି, ଫୋପାଡ଼ି ଦେଇଛ
ये फंस गया सीएम,
ନା।
ତାହେଲେ?
इसे पार्टी की मीटिंग समझ के फंस गया।
ଚାଲ ଗାଇସ୍, ତୁ ଡାଲି କ'ଣ ପକଉଥିଲୁ?
ଆରେ ହଁ ତ,
ଆଁ
ଭୁଲିଗଲି କହିବାକୁ।
ଦେଖୁନୁ କ'ଣ କହିବ, ଏମିତି କାହିଁକି ଭୁଲୁଛ ତମେ?
ତମରି ପାଇଁ ତ।
କ'ଣ ମୋ ପାଇଁ ଏବେ?
ये भी मेरी गलती है।
ତେଲ ପଡ଼ି, ସରି, କ'ଣ ଏଟା, ଲୁଣ ପଡ଼ିଗଲା। କ'ଣ କ'ଣ ପଡ଼ିବ ଏଥିରେ?
ଟିକେ ଖଡ଼ା ମସଲା ପଡ଼ିବ, ଖଡ଼ା ମସଲା।
ଖଡ଼ା ମସଲା। ହଉ, ଖଡ଼ା ଖଡ଼ା ମସଲା ପକେଇ ଦିଅ। ପୁରା ପକଉନୁ,
ଲାଗୁନି।
କ'ଣ କ'ଣ ପକଉଛୁ କହୁନୁ।
ଲବଙ୍ଗ ଗୋଟେ, ଗୋଲମରିଚ ଗୋଟେ, ଡାଲଚିନି ଟିକେ, ଆଉ ରହିବ ଟିକେ ଅଳେଇଚ।
ହୁଁ, ଅଳେଇଚ ତ ଖୋଜିବୁ।
ଅଳେଇଚ ତ ନାହିଁ ବୋଧେ।
ଗୋଟେ ଥିଲା ବୋଧେ, ପକେଇଦେଲି ମୁଁ ସେଥିରେ ଭାତରେ। ସେଥିରେ କାଢ଼ି ପକେଇଦଉନୁ।
ଛାଡ଼।
ଛାଡ଼ିଦେବ? ହଉ, ଛାଡ଼ିଦିଅ। ଆଉ ମାନେ ତୁ ଏତେ ଜିନିଷ କିଛି ନ ପକେଇକି ତାକୁ ବସେଇ ଦେଇଥିଲୁ? ହଁ, କ'ଣ କହିଲୁ? ହଳଦୀ ଖାଲି। ତ ଗାଇସ୍ ଦେଖିଲେ ତ କ'ଣ କ'ଣ ପଡ଼ିଲା, ଏ ଜିନିଷ ସବୁ ପକେଇ ଦିଅନ୍ତୁ।
नहीं।
ତ ପୁଣି କ'ଣ ମାନେ ତୁ କିଛି ପକେଇନଥିଲୁ, ତାକୁ ଢାଙ୍ଗଣ ମାରି ବସେଇ ଦେଇଥିଲୁ?
Oh my god.
ତମରି ପାଇଁ ତ।
କ'ଣ ମୁଁ କ'ଣ କଲି ତୋର?
लो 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 लो, सुना क्या? ये भी मेरी गलती है।
ଚାଲ ଗାଇସ୍, ତେଜପତ୍ର ଗୋଟେ ଛୁଣ୍ଡି ଛୁଣ୍ଡା କିନା ପକେଇ ଦିଅନ୍ତୁ। ହେଇଗଲା? ଏବେ ବସେଇଦେବା।
ठीक है।
ଓକେ, ଚલો ବସେଇଦେବା।
ତମ କାମ ହଉଛି ବର୍ତ୍ତମାନ କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ପୁରା ଛେଚିବାର।
ठीक है, समझ गया।
ତିନିଟା ହେଇଠି ମାରିଲାଣି, ତିନିଟା ମାରିଲା ବା, ତିନିଟା ହେଲା। ତ ଚାଲ ଗାଇଜ, ଲଙ୍କା ଅଦା ରସୁଣକୁ ଆମେ ଛେଚିଦେବା। ଗାଇଜ, ଆମର ଏବେ ଯୋଉ ରାଜମା ରେଡ଼ି, ଆଉ ଏଠି ଅଦା ରସୁଣକୁ ମୁଁ ଭଲ ଭାବରେ ଛେଚି ଦେଇଛି, ଏଟା ବି ରେଡ଼ି। ଚଲୋ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତୁମେ ଆସିଗଲ? କୁଆଡ଼େ ଯାଇଥିଲ?
ଠାକୁର ବସନ୍ତୁ।
ଜଲ୍ଦି ଘରକୁ ଚલો। କଢ଼େଇ ଆମର ବସିଗଲା। ଦେଖନ୍ତୁ ଗାଇଜ, ସେଟା ସିଝିଛି ତ ନା ସିଝିନି? ଆଉ ଟିକେ ହେଇଥାନ୍ତା।
ସେ ପୁଣି ତରକାରୀ ସିଝିବନି।
क्या बात कर रहे हैं?
ହଁ, ଅଛି।
ହଁ,
ଆଉ ଟିକେ ହବ।
ଆଉ ଟିକେ ହବ, ମୁଁ ସେଇଟା କହୁଛି।
କେତେଟା ସିଟି ମାରିଥିଲି? ତିନିଟା ମାରିଥିଲା ନା
ଚାରିଟା ମାରିଥିଲା।
ଚାରିଟା? ଆଉ ତିନିଟା ଖଣ୍ଡେ ମାରିଦବ।
ଆଉ ଓକେ। କିଏ କାମୁଡ଼ିଲା ତୋତେ? ହେଁ, ଦେଖା ହାତ ଦେଖା, ଦେଖା ହାତ କୋଉଠି କାମୁଡ଼ିଲା?
Oh my god.
ହେଁ, ଦେଇ ଦେଇଛି ମହୁମାଛି। ବାବାରେ, ଏଠି କେତେ ମହୁମାଛି ବେ।
Oh my god.
Oh my God, ये तो पूरा फौज है, फौज ମାରି ଦେଇଛି ହାତରେ ତାର ବାପା।
Uh-oh.
ତ ଗାଇଜ, ଆମର ପୁରା ମହୁମାଛି ପୁରା ତାଙ୍କର ସାମ୍ରାଜ୍ୟ ବିସ୍ତାର କଲେଣି। ତାଙ୍କୁ ସବକ ଶିଖେଇବା, ଟେନସନ୍ ମତ ଲୋ ଗାଇଜ। ତୁ ପୁଣି ସେ ପାଖକୁ କାହିଁ ଯାଉଛୁ? ହେଁ ଗାଇଜ, ଦେଖ ତ ହାତରେ କୋଉଠି ମାରିছে ଦେଖ।
लेकिन ये साला कर क्या रहा है यहाँ?
ବଦଲା ନିଆଯାଏ, ବଦଲା।
ପୁରା ଫୁଲିଗଲାଣି, ହେଲେ ଆହୁରି ଫୁଲିଯିବ।
Oh my god.
टेंशन मत लो, तुम्हारा बदला लिया जाएगा, समझा? ତ ଗାଇଜ ଦେଖନ୍ତୁ, ମୁଁ ପୁରା ବାନ୍ଧିକି ରେଡି କରିଛି, ତାଙ୍କ ସାମ୍ରାଜ୍ୟକୁ ପୁରା ଜାଳିଦେବି ଆଜି ମୁଁ। ପୁରା ତାଙ୍କ କ'ଣ ଛିନଛତ୍ର କରିଦେବା ତମ ସାମ୍ରାଜ୍ୟକୁ।
ଦେଖ,
有人。
ବଦଲା लिया जाएगा, बदला, मेरी बदले की आग। ଟିକେ ହସଦେ ଟିକେ।
ଧର, ମୋ ଟାଇମ୍।
ଚଲୋ ଗାଇଜ, ଆମର କଢ଼େଇ ବସିଗଲା, ତେଲ ପଡ଼ିଗଲା। ସେଟା କ'ଣ ଏଟା? ବଟର ପକାଉଛୁ? ବଟର ରାଜମା, ରାଜମାତା, ମୂର୍ଖ ମାତା।
ଜିରା,
ଜିରା ପଡ଼ିଗଲା ଗାଇଜ।
ସାବୁତ ଜିରା, ସାବୁତ ଜିରା।
କ'ଣ
क्या बात कर रहे हैं?
କେତେ ଲାଗିବ?
ସାଙ୍ଗେ ସାଙ୍ଗେ ଦଲଟ ଗୋଟେ ପିଆଜ ଦିଅ।
ଚଲୋ, ଆମର ଛେଚା ପଡ଼ିଗଲା ଗାଇଜ, ଯୋଉଟାକୁ ମୁଁ ଛେଚିଥିଲି। ମୁଁ ଫୁଟୁଛି କ'ଣ? କଣ ଫୁଟିକି ପଡ଼ିବ ପୁଣି ସେ ଗୋଟେ ହାତ ଯାଇଛି, ପୁଣି ମୁହଁ ଯିବ, ଆଖିରେ ପଶିଯିବ, ବୁଝିଲୁ? କ'ଣ ଧଣିଆ?
ଜିରା ଗୁଣ୍ଡ,
ହୁଁ, ଧଣିଆ ଗୁଣ୍ଡ,
ଧନିଆ ଗୁଣ୍ଡ,
ହଳଦୀ ଗୁଣ୍ଡ,
ତରକାରୀ ମସଲା ଟିକେ,
ତରକାରୀ ମସଲା, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ ପାଉଡର ନା?
ଆଉ ଏଇଟା ହେଉଛି ଯେଉଁ ମୁଁ ଏବେ ମସଲା ବନେଇଥିଲି,
ଏଟା ହଉଛି ଆମର ସିକ୍ରେଟ ଇନଗ୍ରିଡିଏଣ୍ଟ। ତୁ ତ ବତେଇଲନି, ପୁରା ସିକ୍ରେଟ ରଖୁଛ ନା? ଗାଇଜ, ଆମର ସିକ୍ରେଟ ମସଲା ପଡ଼ିଯାଇଛି। ଏଟା କ'ଣ? ଚିକେନ ମସଲା, ଚିକେନ ମସଲା
ଏଇଟା ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ।
କଲର ପାଇଁ। ହଁ, ଏଟା କ'ଣ? ଚିକେନ ମସଲା ଫ୍ଲେଭର ପାଇଁ। ତ ଟମାଟୋ ଆମର ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିବ। ଟମାଟୋ ଗ୍ରାଇଣ୍ଡିଙ୍ଗ ପଡ଼ିଗଲା।
ଆମେ ରାଜମାରେ ବି ପକେଇଦେଲେ ନା।
ଗୋଟେ ପକେଇଥିଲି ତ ଟିକେ ଟାଇମ୍ ଫୁଟୁଥାଉ।
ଲାଗିଯିବ ନା।
नहीं छोड़ेगा, आज जाल देगा। या सबको मार देगा, सबको मार। ऐसा
ଦେଖ, ଉଡ଼ିଲା ଉଡ଼ିଲା।
उड़ी कुआड़े जीवो, सबको मार देगा।
କାମୁଡ଼ିବ ତୋ ଚପଲ ପାଖରେ।
कहीं क्या कहीं क्या सबको मार देगा, सबको मार देगा।
मुझे जाने दो,
साला मेरे बीवी को हाथ लगाएगा तो नहीं छोड़ेगा, सब मार देगा।
मुझे जाने दो, मेरी माँ मेरा इंतजार कर रही है।
आओ आओ कहीं कहीं हो कहीं टकर घर जल दिया।
ଏଇ ପଡ଼ିବ ହାତରେ।
ହେଇଗଲା, ହେଲା ହେଲା, ଆଉ କଣ କରିବା?
ହେଲା ତ, ତାକୁ ଲିଭାଅ।
ଆଉ ଟିକେ ଦେଖିଲୁ, बदला पूरा हो गया।
ପାଣି ପକା, ପାଣି ପକା।
ମୋ ଭିଡ଼ିଓ କରୁନା କରୁନୁ ତୁ?
କରୁଛି ବା, ତମର ତ ଭିଡ଼ିଓ।
हैं ठीक है, चल रख दो। ने एयर स्ट्राइक ହେଲା ଖୁସି? हैं नहीं भाई खुशी ଆଉ
ହଁ, ଖୁସି କଣ ଖୁସି ଯା ଏଠି ମସଲାଟା କଷୁଥିବ ସେ।
ଚलो ଗାଇସ୍, ମସଲା ହେଇଗଲାଣି, ସବୁ ରାଜମାକୁ ପକେଇଦେବା। କି ମସଲା?
ଗରମ ମସଲା।
ଗରମ ମସଲା ପଡ଼ିଗଲା ଗାଇଜ୍। ତ ତରକାରୀ ଆମର ଫୁଟ ଆସିଗଲାଣି। ଆରେ ନିଞ୍ଜା, ଏ ନିଞ୍ଜା, ନିଞ୍ଜା ହାତଡ଼ି, ନିଞ୍ଜା ହାତଡ଼ି ହେଇଗଲା।
ଆମର ରେଡି ହେଇଗଲା।
ଆଉ ଏସବୁ ପକେଇବୁନି,
ସେ ଧନିଆ ପତ୍ର ମୁଁ ଆସିବାକୁ ପଡ଼ିବ, ମୋ ପାଖରେ ଟାଇମ୍ ନାହିଁ ବର୍ତ୍ତମାନ।
ଟାଇମ୍ ନାହିଁ। ଓକେ, ନିଞ୍ଜା ହାତଡ଼ି। ହଁ, କୁଆଡ଼େ ଯାଉଛ କୁଆଡ଼େ ତମେ? ତ ଆସିଲେ ଖାଇବା ନା?
ହୁଁ, ତମେ ଯା ବିସ୍କୁଟ ଫିସ୍କୁଟ ଖାଇନା ଶୋଇବ ଯା।
ଠିକ୍ ଅଛି,
ଟାଇମ୍ କେତେ ହେଲାଣି କି?
ହେଇଗଲାଣି 9:30।
8 hours later.
Guys, ଏଟା ହେଉଛି ଆମର ବାସୁମତୀ ଚାଉଳ, ଏଟା ଆମର ସାଲାଡ଼, ଏଟା ଆମର ଦହି, ଆଉ ଏଟା ହେଉଛି ଆମର ରାଜମା। ଗାଇଜ୍,
Wow!
ତମେ ଆସିଗଲ ଡ୍ୟୁଟିରୁ? ଏଁ ଏପଟେ ଦେଖ
Ding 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 ding.
ତ ଟିକେ ରାଜମା ଖାଇକି ଲୋକ ଆମ ଦର୍ଶକମାନଙ୍କୁ କୁହ କେମିତି ଲାଗୁଛି,
ଭଲ ତ ହେଇଛି,
Wow.
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତ ଖାଇଦେବା, ଠିକ୍ ଅଛି।
ହୁଁ।
ଚାଲ ଗାଇଜ୍, ରାଜମା ଚାଉଳ ଟିକେ ଖାଇଦେବା। ଗଜବ ବନାନ୍ତୁ, ଖାଆନ୍ତୁ, ଗଜବ ହେଇଛି।
ठीक है।
ତୁମେ ଶୋଇକି ଉଠିଥିବେ, ଶୋଇକି ଉଠିକି ମୁଁ ନିଦ ବାଉଳରେ ଖାଇ ପକଉଛି ସବୁ, ମୋତେ ଏତେ ବଢ଼ିଆ ଲାଗୁଛି, ମୁଁ ପୁଣି କ'ଣ କରିବି?
क्या बात कर रहे हैं?
अच्छा जी।
ତ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରୁଥାନ୍ତୁ। ତ tata, bye bye, see you, take care.